ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋର ନୂଆ ବ୍ଲଗ୍କୁ। ଆମେ ଏବେ ଯାଉଛୁ ତଳକୁ, ଆଉ ଆପଣମାନେ ବି ଚାଲନ୍ତୁ ଆମ ସାଙ୍ଗରେ, ଟିକେ ବୁଲିକି ଦେଖିକି ଆସିବା କ'ଣ କ'ଣ ସବୁ ଦିୱାଲି ପାଇଁ ସଜା ସଜା ହେଇଛି ଆଉ କ'ଣ ବିକ୍ରି ହେଉଛି। ମୁଁ ବି ଯାଉଛି ଟିକେ ନାକୁ ଦେଖ। ହଁ, ଫାର୍ଷ୍ଟ ଫ୍ଲୋରକୁ ବି ଯିବ ରିଚା, ଟିକେ ଖେଳିବ। ଚାଲନ୍ତୁ ଯିବା ତଳ ଆଡ଼େ ଟିକେ, ଆପଣମାନଙ୍କୁ ଆଜି ବୁଲେଇକି ଆଣିବି। ଆଜି ଗୁରୁବାର, ସାଦା ସିଧା ସବୁ ରୋଷେଇ ହେଇଛି, ଆଉ ଖାଲି ଚକୁଳି ପିଠା, ମଟର ତରକାରୀ ହେଇଛି, ଆଉ କିଛି ନାହିଁ। ଆଉ ସେଇଆକୁ କ'ଣ ଦେଖେ, ସେଇଟା ବନ୍ଦ କରିଦେବ ସେଇଟା ସୁଇଚ୍। ମୋ ବୋଉ ଏଠି ସବୁ କ'ଣ ସବୁ କଲାଣି। ଆମର ମଟର ତରକାରୀ ଫଟର ତରକାରୀ ସବୁ ହେଇଗଲାଣି। ଏବେ ଯାଉଛୁ ଆମେ।
ତ ଆମେ ବାହାରି ଗଲୁଣି। ଫର୍ଷ୍ଟ ମାନେ ତକିଆ ଖୋଳ ନେବାକୁ ଆମେ ଯାଉଛୁ। ମୁଁ ଜାଣିଛି, ଆମେ ତକିଆ ଖୋଳ ନେବାକୁ ଯାଉଛୁ। ଆମ ଚପଲ ସବୁ କଳା ହେଲାଣି, ଆମେ ସବୁ ମାଡ଼ିବୁ, ତାପରେ ଆମେ ତଳକୁ ଯିବୁ। ତା ଘରର ଚାବି ଦେଲାଣି ଆଉ ଲିଫ୍ଟ ଆମର ଆସିଗଲାଣି। ମାମା, ଲିଫ୍ଟ ଆସିଗଲାଣି, ଜଲ୍ଦି କର।
ଚାଲ ଯିବା ତଳକୁ, ଟିକେ ବୁଲିକି ଆସିବା। ରୋଷେଇବାସ କିଛି ତ ନାହିଁ, ଯିବା।
ବସିଯା।
ଚକୁଳି ଆସିଲେ ଖାଲି ଚକୁଳି ଗୋଟେ, ମଟର ତରକାରୀ ଗୋଟେ ମାଡ଼ ହବ ଆଉ ଖାଇବା। ଆଉ ଏଇ ଖୋଲିଗଲା, ବନ୍ଦ ହେଇଗଲା, ଚାଲ।
ଚାଲ।
ତମେ ଚାଲ ତମେ।
ଆଉ ଆମ ଗ୍ରାଉଣ୍ଡ ଫ୍ଲୋର ଆସିଗଲା। ହାତରେ ଫୋନ୍ ଅଛି, ଏଥିପାଇଁ ମୁଁ ଭ୍ଲଗିଂ କରୁଛି।
ଆଜି ରିଚା ବ୍ଲଗ ବନେଇବ। ସବୁବେଳେ ମୁଁ ବନଉଛି, ଆଜି ରିଚା ବନେଇବ।
ମୁଁ vlog ବନେଇବି।
ରିଚାର 5 ଦିନ ଏଇନା ଛୁଟି ଅଛି, ରିଚା ବନେଇବ ବ୍ଲଗ।
ପଲ୍ୟୁସନ ପାଇଁ ମୋ ସ୍କୁଲ ଛୁଟି, ମୁଁ ବହୁତ ଖୁସି।
ପଲ୍ୟୁସନ ଦିଲ୍ଲୀରେ ଏତେ, ସେଥିପାଇଁ ଛୁଟି ନାହିଁ। ଚାଲନ୍ତୁ ଯିବା, ଦେଖିବା ମାର୍କେଟରେ କେମିତି କ'ଣ ସଜା ଯାହା ସାଜସଜା ହେଇଛି, ଟିକେ ଦେଖିକି ଆସିବା।
ବହୁତ ସୁନ୍ଦର ସଜାଇଛି।
ତାପରେ ଫାର୍ଷ୍ଟ ଫ୍ଲୋରକୁ ଯିବା, ଦୋଳି ଖେଳିବ ସେ ଟିକେ, ତାପରେ ପଳେଇବ। ମଚ୍ଛଡ଼ ଯୋଉ ହେଇଛନ୍ତି, ମଚ୍ଛଡ଼।
ମଚ୍ଛର, ମଚ୍ଛଡ଼।
ମଚ୍ଛଡ଼।
ମାଛି ନା।
ତଳକୁ ପଳେଇ ଆସିଲି।
କ'ଣ ଫରକ କେଜାଣି। ହେଇଠି ଆମେ ଆସିଗଲୁଣି। ଅଛି।
ଏମିତି ସବୁ ସଜା ହେଇଛି ଆମର ସୋସାଇଟି ବାହାର। ଦେଖନ୍ତୁ କେତେ ସୁନ୍ଦର ସଜା। ଆମ ସୋସାଇଟି ଭିତର, ବାହାର ନୁହେଁ। ସୁନ୍ଦର ସଜା ସାଜ ସଜା ହେଇଛି।
ମୋତେ କହୁଥିଲା ନା, ମୁଁ ମାର୍କେଟ ଗଲାବେଳେ ପାଉଡ଼ର ପାଟି ଭଳିଆ ହେଉଛି। ଦେଖନ୍ତୁ ସାଙ୍ଗମାନେ, କେମିତି ହେଉଛି ପାଉଡ଼ର ପାଟି ଭଳିଆ ତକିଆ କିଣିବାକୁ।
ଦୂରରୁ।
ଟୟ ଟ୍ରେନ୍ଟା କେତେ ଡରାବନା। ଏଇଠି ଆଈ ଗୋଟେ ସିଙ୍ଗଡ଼ାକୁ ଦେଖିକି ନା ହସିଲାଣି। ଏଇଭଳିଆ ସବୁ ସେ ସିଙ୍ଗଡ଼ାଟା ଦେଖିକି ନା ଆଈ ହସୁଛନ୍ତି। ଏତିକି ଏତିକି ସିଙ୍ଗଡ଼ା ହେଇଛି, ଭଏସ୍ ପସେଇଦେବୁ। ମାର୍କେଟ ବାହାରେ ସବୁ ଲାଗୁଛି।
ଏଠିକା
ଏଇଟା ଭିତରଟା।
ଅଧିକ ରେଟ୍।
ଭିତରେ ଲାଗିଛି, ବାହାରେ ବି ଲାଗିଛି।
ଆମେ ଟିକେ ଆସିକିନା ଏଇଠି ଏବେ ବସିଛୁ ବାହାରେ। ମୁଁ ଆପଣମାନଙ୍କୁ ପଛପଟ କ୍ୟାମେରା କରିକି ଦେଖାଉଛି କେତେ ସୁନ୍ଦର ସଜା ହେଇଛି। ଦେଖାଉଛି ରୁହନ୍ତୁ। ଦେଖନ୍ତୁ କେତେ ସୁନ୍ଦର ସଜ ସଜା ହେଇଛି ଏଇ ବାହାର ମାର୍କେଟଟା। ହଁ, ଦେଖାଉଛି ବା। କେଇ ଆମେ ଆସିଲୁ, ଆମ ପାର୍କକୁ ପଳେଇ ଆସିଲୁ, କିଛି କିଣିଲୁ ନାହିଁ, ପଳେଇ ଆଇଲୁ। ଦେଖନ୍ତୁ ସବୁ ଲାଇଟ୍ ଫାଇଟ୍ ଲାଗି ସୋସାଇଟି ଭିତରେ ସବୁ ଧକମକ ଧକମକ ହେଲାଣି। ରିଚା ଟିକେ ଦୋଳି ଫୋଳି କ'ଣ ଖେଳିବ, ତାପରେ ପଳେଇବୁ ଆଉ ଘରକୁ ଯାଇକି ଖାଇ ପିଇକି ଶୋଇବୁ ଆଉ। ଚାଲନ୍ତୁ।
ଛୋଟ ଛୋଟ ଗଛ ଲଗାଇଛି, କେତେ ବଢ଼ିଆ ଲାଗୁଛି। ପୁରା ଲଗାଇଛି ଗୋଲ ଚକର ବନାଇକି।
ଆସିକିନା ତାର ଝୁଲା ଧରିନେଲାଣି, ଜୋର ଜୋର ସବୁ ଝୁଲା ଖେଳିଲାଣି ବସିକି। ବୋଉ ଏଠି ବସିଛି। ସବୁ ସଜେଇ ସାରିଲେଣି ଲାଇଟ୍ରେ। ଦେଖନ୍ତୁ, ଗୋଟେ ବୟ ଖେଳିକି ଏପଟକୁ ଗଲାଣି। ସେଇଠି ଏଇଠିକି ତୋର କ'ଣ ମନକୁ ପାଇଲାନି ଦୋଳି? ହଉ।
ସେଇ ଦୋଳିଟା ହଉଛି ରେଡ୍।
ଯା ଯା, ଜଲ୍ଦି ଯା, ସେ ନେଇଯିବ କିଏ।
ବାଳ ଏମିତି ରଙ୍ଗ କରୁଛନ୍ତି ନା ବାଳ ଏମିତି?
କାହାର?
ବାଳ ସେମିତିଆ ପଛପଟେ
ରଙ୍ଗ କରୁଛି ନା ଚୁଟି ସେମିତିଆ କାହିଁ କାହାର? ଛୁଆ କୁନି ଛୁଆ ହେଇଗଲାଣି ନା, କୁନି ଛୁଆ ହେଇଯାଉଛୁ। ଆଉ ସେଟା ଛୁଆଙ୍କର ଜାଣିଛୁ, ସେପଟରେ ଖେଳୁନୁ। ସେପଟରେ ଥରେ ଖେଳିକି ମୁଁ ପଡ଼ିଥିଲି, ମୁଁ ପଡ଼ିଥିଲି, ମୁଁ ଓଲଟିକି ପଡ଼ିଥିଲି ସେଇଥିରେ।
ଆରେ ପଡ଼ିଲିନି, ସେ ବହୁତ ସ୍ପିଡ଼ରେ ମଝିରେ ବହୁତ ସ୍ପିଡ଼ରେ ପଳେଇ ଆସିବ। ତୁ ମାନେ ଭାବି ପାରିବୁନି କି ଏତେ ସ୍ପିଡ଼ ହେବ ସେଟା। କର କର, ଦେଖିଆ, ଧରି କର। ଏ ସିଏ ପତଳା ବୋଲି ସିନା ତାର ଆସ୍ତେ ହେଉଛି, ଆମେ ମୋଟା ତ ଖସିଲା ବେଳକୁ ଜୋରେ। ଆଉ ମମତା ଥରେ ପଡ଼ିଥିଲା କଚି ହେଇକି। ମଛା ଖାଇଗଲେ ଆମେ ପଳେଇ ଆଇଲୁ। କ'ଣ କହୁନୁ, ହସୁଛୁ କାହିଁ କହ।
ମଶା ଖାଇଗଲେ ଆଇଲୁ ଆଉ କ'ଣ।
ନା, ମଶା ନୁହେଁ, ମଛା ଖାଇଗଲେ ଆମେ ପଳେଇ ଆଇଲୁ। ଝିଅ ବହୁତ ମଛା।
ହେଲେ ଏଇଟା ଏଠି କ'ଣ?
ମୁଁ ମଛା କୁହେ ଏଇଥିରେ ଏମିତି ଗାଡ଼ିରେ ଖାଲି।
ନା, ମଛା ନୁହଁ, ମାଛି।
ମଛା ଖାଇଗଲେ ଲୋ, ଚାଲ ପଳେଇବା। ବୋପାଲୋ, ଯୋଉ ମଶା ତମକୁ ଉଠେଇକି ନେଇ। ମଛା ଖାଇଗଲେ ଝିଅ ପଳେଇ ଆଇଲା। ଆମର ବିଦ୍ୟାଧରପୁରରେ ବା ମଛା କୁହନ୍ତି। ମଛା ଖାଇଗଲେ ଲୋ ଉପା, ଗୋଡ଼ା ହାତ ଫୁଲେଇ ଦେଇଛନ୍ତି ମଛା ଖାଇକି।
ଜଗନ୍ନାଥ ମହାପ୍ରଭୁ,
ଏଇଠି ବି ଅଛି ମଶା।
ଜଗନ୍ନାଥ ମହାପ୍ରଭୁ, ଆମେ ତମକୁ କିଛି
ମାମା ଖୋଲ ନା।
ଆମେ ଆଇଲୁ, ପଳେଇ ଆଇଲୁ ଆମେ।
ହଁ, କାହିଁକିନା ଆମକୁ ମଛା
କିଣିଲୁନି କିଛି, ଆମେ ପଳେଇ ଆଇଲୁ।
ନା ନା, ଦେଖିକି।
ପୁରା ମାନେ ଆକାଶ ଛୁଆଁ ରେଟ୍, କାହିଁ ଆଣିବୁ? ତାପରେ ନିହାତି ଆବଶ୍ୟକତା ମୋର ନୁହେଁ ଜିନିଷ। ତ ଚାଲ ଆସ।
ନିହାତି ଆବଶ୍ୟକତା ନୁହଁ ତାର।
ଆବଶ୍ୟକତା ନାହିଁ।
କିନ୍ତୁ ସେଦିନ ଯେଉଁ ମୁଁ ସ୍କୁଲରୁ ଆସିଥିଲି, ସେଦିନ ଟିକେ କମ୍ ପ୍ରାଇସ୍ରେ କହିଥିଲେ।
ହଁ, ଆଜି ବଢ଼େଇ ଦେଇଛନ୍ତି।
ତ ସେଦିନ ସେ ପାଉଡର ପାର୍ଟି ଭଳିଆ ହଉଥିଲା।
ଟିକେ କିଣା ବିକା ନ କରିକି ଏମିତି ଥକିଗଲା। ନେ, ବାଉଁଶ ଗିଲାସରେ ପାଣି ପିଇବ କହୁଛି। ଏଇଟା ମୁଁ ଲଣ୍ଡନରୁ ଆଣିଥିଲି ରିଚା ପାଇଁ। ଦେଖନ୍ତୁ, ଏଇଟା ଲଣ୍ଡନରୁ। ଏଇଟା ବାଉଁଶରେ ତିଆରି ହେଇଛି। ବାଉଁଶ ଗଛ ସେଟା, ଓଡ଼ିଆରେ କହ, ବାମ୍ବୁ ଏତେ କହିବା ଦରକାର ନାହିଁ।
ତାକୁ ମେସିନରେ ଘୋରି ଦେଇଛନ୍ତି।
ହଁ, ବାଉଁଶ ରଙ୍ଗ ଦେଇଛନ୍ତି। ଆଉ ଇଏ ଆମେ ଟିକେ ଆସିଲୁ, ଆମର ଟିକେ ବୁଲିବାଲିକି ତଳୁ ଚା ଟିକେ ବସେଇଛି, ପିଇବି। ଆଉ ଏପଟେ ମଟର ତରକାରୀ କରିକି ରଖିଦେଇଛି, ଦେଖନ୍ତୁ। ଆଉ ଚକୁଳି ବି ଆଣ ବି ଏଇଥିରେ ଅଛି। ଚକୁଳି ପିଠା ଖାଲି ଦୁଇଟା ହବ ଆଉ।
କ'ଣ କୁଟୁଛୁ?
କୁଟୁଛି ଚାରେ ଟିକେ ଗୋଲମରିଚ ଗୁଣ୍ଡା ପକେଇକି ନା ଟିକେ ଚା ପିଇବା, ତାପରେ ଆମେ କଥା ହେବା। ତାପରେ ମୁଁ ଆପଣମାନଙ୍କୁ ଏବେ ଗୋଟେ ବଢ଼ିଆ ସୁନ୍ଦର ଶାଢ଼ୀ ବି ଦେଖେଇବି। ବହୁତ ସୁନ୍ଦର ଶାଢ଼ୀଟା ମୁଁ ଆପଣମାନଙ୍କୁ ଏବେ ଦେଖେଇବି।
ଆଉ ଖାଇ ଗୋଟେ ବନେଇଥିଲି ଥରେ, ମାନେ କିଛି ଦିନ ହେଲାଣି ବନେଇଛି ମୁଁ ଏଇଟା। ଏଇଟା ମାମା ତ ବ୍ଲଗ୍ରେ ଦେଖେଇଥିଲୁ ଏଇଟା। ମତେ ମନେ ନାହିଁ। ଏଇଟା ପୁରା ବନେଇଛି ଗୋଟେ ଶୋ ପିସ୍ ଭଳିଆ। ହଁ, ଏଇଟା କାର୍ଡ଼ବୋର୍ଡ଼ରୁ ବନେଇଛି ମୁଁ। ଆଉ ଲୋଟସ୍ ଏଇଟା ପୁରା ଏମିତି ମାମା ରଖିଛି ଗୋଟେ ପରଫେକ୍ଟ ଜାଗାରେ, ଯେଉଁଟା ପୁରା ଫିଟ୍ ହେଉଛି। ଏଇଟା ଏଇଠି ରଖିଛି। ଏଇଠି ଏଇଟା ଏତିକି ଲମ୍ବା।
ବୋଉ କ'ଣ କହୁଛି ଶୁଣନ୍ତୁ। କହୁଛି ଏଠି ଲୋକ କ'ଣ ଖାଆନ୍ତି? ମୁଁ କହିଲି ଏଠି ଲୋକ ଖାଆନ୍ତି ରୁଟି, ଡାଲି ଆଉ ତା ସାଙ୍ଗରେ ଗୋଟେ ସବଜି। ମାନେ ସେ ଗୋଟାଏ ଯଦି କରିବେ ଲାଉ।
ଲାଉ ସନ୍ତୁଳା ହଉ, ଅମୃତଭଣ୍ଡା ସନ୍ତୁଳା ହଉ।
ନା, ଅମୃତଭଣ୍ଡା ସନ୍ତୁଳା ସେମାନେ ଖାଆନ୍ତିନି। ଏଇଠି ସେଇଠୁ ବୋଉ କହୁଛି କ'ଣ ଖାଆନ୍ତି? ମୁଁ କହିଲି ଖାଆନ୍ତି ଏଇଆ ଆଉ ଲାଉ ସନ୍ତୁଳା ହଉ, ନହେଲେ ଯେଉଁ ଆମର ବୋଉ ଯେଉଁ ଜହ୍ନି ନୁହେଁ, ଏଇଠିକି ଆସୁନ, ଜହ୍ନି ନା, ଜହ୍ନିରେ ସିଏ ଗୋଟେ ଟମାଟୋ ଦେଇକି ନା ପିଆଜ ଦେଇକି କରିଦେବେ। ପୋସ୍ତ ସିଏ କ'ଣ ଜାଣିଛନ୍ତି? ଆମର ପାଟି ସୁଆଦ ଓଡ଼ିଶା ଲୋକଙ୍କ ଭଳିଆ କିଏ କରିବେ ରୋଷେଇ?
ନାଇଁ, ମୁଁ ସେଇଥିପାଇଁ ତାଙ୍କୁ ରୋଗ ନାହିଁ।
ଆମେ ଏତିକି ଏତିକି ଖାଇକି ରହିପାରିବା? ଦିନ ସାରା ରୁଟି ଆଉ ଡାଲି ସବଜି ଗୋଟିଏ ହବ, ଖାଇକି ରହିପାରିବା?
ଆଇଁଷ ଖାଇବେନି, ମସଲା ଖାଇବେନି, ରୋଗ କମ୍, ବଢ଼ିଆ ନା ଆଉ।
ହଁ, ଆମର ହେଇପାରିବନି ଆମର।
ତ ମତେ ସେ ଲୋକମାନଙ୍କୁ ଦେଖିକି, ତାଙ୍କ ଛୁଆ ପିଲାଙ୍କୁ ଦେଖିକି ଖୁସି ଲାଗୁଛି।
ଆମର ତ ହପ୍ତାକୁ ତିନିଥର ଆଇଁଷ ହବ, ମାଛ ଆଉ
ଖୁସି ଲାଗୁଛି ମତେ ଦେଖିକିରି, ମା ମାନେ ଯିଏ ଦେଖୁଥିବ ବି।
ସେଠି ଖାଇବା କମ୍ ଖାଆନ୍ତି। ଆମର କିନ୍ତୁ ଆମର ଓଡ଼ିଶା ଲୋକ ଆମେ ଖାଇବୁ ହେଲା, ପେଟକୁ ଆଗ ଖାଇବୁ, ତାପରେ ଯାଇକି ସଜିବୁ।
ରାଜସିକ ଜିନିଷ ଏଠି
ସଜିବୁ ଆମେ ପଛରେ, ଆଗ ପେଟ ପୂଜା, ତାପରେ ଯା।
ନିଶା ପାଣି ନାହିଁ, କମ୍ ଖାଇବା।
ତ ହଉ।
ସେ ତ ପ୍ରତି ଲୋକଙ୍କର ଛୁଆ
ତ ଆମେ ଏଠି ଚା ବିସ୍କିଟ୍ ଖାଇଲୁ। ଏବେ ଯାଉଛି ମୁଁ ଚକୁଳି ପିଠା କରିବି, ଖାଇବୁ ନା। ମୁଁ ଆପଣମାନଙ୍କୁ ଗୋଟେ ବଢ଼ିଆ ସୁନ୍ଦର ଶାଢ଼ୀ କହିଥିଲି ଦେଖେଇବି ବୋଲି, ଏବେ ସେ ଶାଢ଼ୀଟା ଆପଣମାନଙ୍କୁ ଦେଖେଇବି, ତାପରେ ଯାଇକି ଶୋଇବି। କହିଥିଲି ଯେହେତୁ। ହଁ, ସେଇଟା ଆଣେ।
ଏଇଠି ରଖ। ଦେଖୁଛି ମୁଁ ଆପଣମାନଙ୍କୁ ଗୋଟେ ବଢ଼ିଆ ସୁନ୍ଦର ଶାଢ଼ୀ। ଆପଣମାନେ ଯଦି ଅର୍ଡ଼ର କରିବାକୁ ଚାହିଁବେ, ତାହେଲେ ଏଇ ଶାଢ଼ୀ ଅର୍ଡ଼ର କରିପାରିବେ। ଏଇଟା କ'ଣଟା ର ମୁଁ ଦେଖାଉଛି। ସେ ଗୋଟେ ରିଚା ବନେଇଛି ଗୋଟେ ତାର ଦିୱାଲି ପାଇଁ ଗୋଟେ। କ'ଣ ଦେଖେଇବି ପରେ, ଦେଖେଇବା। ରଖ ସେଠି। ତ ଶାଢ଼ୀଟା ମୁଁ ଆଗ ଦେଖେଇ ସାରେ। ତ ଦେଖନ୍ତୁ, ଶାଢ଼ୀଟା ହେଉଛି ଏଇଟା, ଏଇଭଳିଆ ପୁରା ଗାର୍ଡ଼େନ୍ ପଲିସ୍। ଏଇଟା ଗୋଟେ ଗାର୍ଡ଼େନ୍ ପଲିଷ୍ଟର ଶାଢ଼ୀ ଆଉ ତାର ବର୍ଡ଼ର ଯାଇଛି, ରେଡ଼୍ କଲର୍ ବର୍ଡ଼ର ଯାଇଛି। ଆଉ ଏଇଟା ହେଉଛି ତାର ବ୍ଲାଉଜ୍ ପିସ୍। ଦେଖନ୍ତୁ, ବହୁତ ସୁନ୍ଦର ହେଇଛି ଶାଢ଼ୀଟା। ଭାବିଲି କି ଆପଣମାନଙ୍କୁ ଦେଖେଇ ଦିଏ, ତାପରେ ଯାଇକି ଶୋଇବି। ଆଉ ଏଇଟା ଏମିତି ଧଡ଼ି ଲାଗିକିନା ଏମିତି ଅଛି। ଶାଢ଼ୀଟା ହେଉଛି ଗାର୍ଡ଼େନ୍ ପଲିଷ୍ଟର, ପୁରା ଗ୍ଲେଜ୍ କରୁଛି କପଡ଼ା। ଆଞ୍ଚଲଟା ଏଇଭଳିଆ ରେଡ଼୍। ଏଇଟା ହେଉଛି ଆଞ୍ଚଲ, ଏଇଟା ହେଉଛି ବ୍ଲାଉଜ୍ ପିସ୍। ବ୍ଲାଉଜ୍ ପିସ୍ଟା ବି ବହୁତ ବଡ଼ ଅଛି। ଶାଢ଼ୀଟା ଗୋଟେ ୟୁନିକ୍ ହେଇଛି, ଭଲ ଲାଗୁଛି ନା ବୋଉ?
ହଁ, ଭଲ।
ଏଟା ଗୋଟେ ନୂଆ ଷ୍ଟାଇଲ୍। ଆଉ ସବୁଭଳିଆ ଷ୍ଟାଇଲ୍ ଅଛି, ଏଇଟା ଗୋଟେ ନୂଆ ଷ୍ଟାଇଲ୍ ଶାଢ଼ୀ। ଆଉ ତ ଆର ମୁଁ ଇଏ ଏ ଶାଢ଼ୀଟା ମୁଁ ଯେଉଁଠୁ ଆଣିଛି, ଏ ଶାଢ଼ୀଟା ଯେଉଁଠୁ ଆଣିଛି, ମୁଁ ଆପଣଙ୍କୁ ତାଙ୍କ ଆଇଡ଼ିଟା ଏଇଠି ସାଇଡ଼୍ରେ ମେନସନ୍ କରିଦେଉଛି। ଆଉ ଆପଣ ଯାଇକିନା ଯଦି ଅର୍ଡ଼ର କରିବା ପାଇଁ ଚାହିଁବେ, ଏ ଶାଢ଼ୀଟା ଯାଇକିନା ସେ ଆଇଡ଼ିରେ ଯାଇକି ମେସେଜ୍ ଦେଲେ ଏ ଶାଢ଼ୀଟା ଅର୍ଡ଼ର କରିପାରିବେ। କେମିତି ହେଇଛି କହିବେ କମେଣ୍ଟରେ, କମେଣ୍ଟରେ ଜଣେଇବେ। ମୁଁ କମେଣ୍ଟ ଦେଲେ ମୋତେ ଟିକେ ଖୁସି ଲାଗୁଛି, ତ ସେଥିପାଇଁ କହୁଛି, କମେଣ୍ଟରେ ଜଣେଇବେ। ଏଇଟା କ'ଣ?
ଏଇଟା ହେଉଛି ସ୍କ୍ରାଚ୍ ବୁକ୍। ୟା ଦେହରେ ସ୍କ୍ରାଚ୍ କରିକିନା ସବୁ ବନାନ୍ତି। ମାନେ ଏଇଟା ଏମିତି ଆସେ, ୟା ତଳେ ସେଇଟା ଥାଏ, ଏଇଟା।
ଏଇଟା କଲରଫୁଲର ଥାଏ ତା ତଳେ।
ହଁ, ତା ତଳେ।
ତାହେଲେ ଯୋଉ ଭଳିଆ ଡିଜାଇନ ବନେଇବ, ସେଟା ଏମିତି ରହିବ। ବଢ଼ିଆ, ଏଇଟା ବହୁତ ସୁନ୍ଦର ହେଇଛି। ମୋତେ ଏଇଟା ବେଶୀ ସୁନ୍ଦର ଲାଗୁଛି ନା ବୋଉ? ଦେଖିଲୁ ଏଇଟା, ଏଇଟା।
ଏଇଟା ତ ଝୁଅର ତ।
ହଁ।
ହଁ, ଝୁଅର ବଢିଆ ହେଇଛି ବା।
ଏଇଟା।
ଝୁଅର ବଢିଆ ହେଇଛି।
ଝୋଟି।
ଆଉ ଗୋଟେ, ଆଉ ଗୋଟେ।
ମଣ୍ଡାଲା।
ଏଇଟା ହେଉଛି
ଦିୱାଲି ପାଇଁ।
ଦିୱାଲିର।
ଏଇଟା ଝୋଟି।
ମତେ ଏଇଟା କିନ୍ତୁ ବେଶୀ ସୁନ୍ଦର ଲାଗୁଛି।
ଏଇଟା ଝୋଟିଟା ବା।
ଝୋଟିଟା।
ଝୋଟି ନୁହଁ, ଏଇଟା ହେଉଛି ହଁ, ଝୋଟି।
ମଣ୍ଡାଲାକୁ ଝୋଟି କୁହନ୍ତି।
ମଣ୍ଡଳ। ମଣ୍ଡଳ।
ମଣ୍ଡାଲା।
ମଣ୍ଡାଲାକୁ ହିଁ ଝୋଟି କୁହନ୍ତି। ହିନ୍ଦୀରେ ମଣ୍ଡାଲା କହୁଥିବେ। ଆଉ ଏଇ ତିନିଟା କରିଛୁ, ଆଉ କଲେ ଦେଖେଇବା।
ଆଉ ନାହିଁ, ଆଉ ନାହିଁ।
ଆଉ ଗୋଟେ କରିଥିଲା ବା ତାକୁ ଏଇଟା ବା କରିଛି।
ହଁ, ଏଇଟା ସିଏ ନିଜେ କରିଛି। ତ ଦେଖନ୍ତୁ।
ଆଉ ଏଇଟା କ'ଣ ତୁ କରୁଛୁ?
ତିନିଟା ଜାଗା ସିଏ କରିଛି ବା।
ହଁ, ସେ ସବୁ କରିଛି। ତ ହଉ, ମୁଁ ଏ ଶାଢ଼ୀଟା ଆପଣମାନଙ୍କୁ ଦେଖେଇଲି। କେବଳ ଏଇଟା ଦେଖିବା ପାଇଁ ଆଉ ରିଚାର ସେଇଟା ଦେଖିବା ପାଇଁ କହିଥିଲି ବୋଲି ଦେଖେଇଦେଲି ଖାଲି। ତାଙ୍କ ଆଇଡ଼ିଟା ମୁଁ ଆପଣମାନଙ୍କୁ ସାଇଡ଼୍ରେ ଦେଇଦେଉଛି, ଆଉ ଆପଣମାନେ ଯାଇକି ଅର୍ଡ଼ର କରିପାରିବେ। ହଉ, ତ ସମସ୍ତଙ୍କୁ ଗୁଡ଼୍ ନାଇଟ୍ କହିଦେବା ଏବେ। ମୋ ଆଖି ପୁରା ଟିକେ ଟିକେ ହେଇଗଲାଣି, ନିଦ ମାରୁଛି। ତ ସମସ୍ତଙ୍କୁ good night, bye, good night. Richa, good night କହ, ଗୁଡ଼୍ ନାଇଟ୍।
ଚୁମୁକି କାମ ହେଇଛି।
ବାଏ।